ଗୋପାଳପୁର ବେଳାଭୂମି ମହୋତ୍ସବକୁ ନେଇ ବିବାଦ। ମୁହାଁମୁହିଁ ସ୍ଥିତିରେ ସ୍ଥାନୀୟ ବିଧାୟକ ଓ ପ୍ରଶାସନ। ପୂର୍ବ ବର୍ଷର ବକେୟା ନ ସୁଝିଲେ ଏଥର କରାଇ ଦିଆଯିବନି ମହୋତ୍ସବ। ଏଭଳି ଖୋଲାଖୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ଗୋପାଳପୁର ବେଳାଭୂମି ମହୋତ୍ସବର ଅଧ୍ୟକ୍ଷ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଛନ୍ତି, 2019 ମସିହାରେ ହୋଇଥିବା ଗୋପାଳପୁର ବେଳାଭୂମି ମହୋତ୍ସବର କଳାକାରଙ୍କ ପ୍ରାପ୍ୟ ଏବେ ସୁଦ୍ଧା ବାକି ରହିଛି। ପ୍ରାୟ 2 କୋଟିରୁ ଅଧିକ ଟଙ୍କା ବାକିକୁ ପ୍ରଥମେ ସୁଝାଯିବା ଦରକାର। ଯଦି ବକେୟା ନ ସୁଝି ମହୋତ୍ସବ କରାଯିବ, ତେବେ ସେ ଏହାର ବିରୋଧ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଯାହା ବାକି ଅଛି ତାହା ଦେଖାଯିବ।
ଚିଫ୍ ମିନିଷ୍ଟର ଅଫିସ ଏଣ୍ଡୋର୍ସମେଣ୍ଟ କରିବା ସତ୍ତ୍ୱେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ କଲେକ୍ସନ କରିବା ପାଇଁ ଏଗ୍ରି ହେବା ସତ୍ତ୍ୱେ ସେ ପଇସା ସେ ଏଜେନ୍ସିମାନଙ୍କୁ ଦେଇନାହାନ୍ତି। 2 କୋଟିରୁ ଏବଭ ଟଙ୍କା ତାଙ୍କର ବାକି ପଡ଼ି ରହିଛି। ସେ ବାକିଟା ପ୍ରଥମେ ସୁଝନ୍ତୁ, ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ। ପେମେଣ୍ଟ କ୍ଲିୟର କର ହେ, ଯେଉଁ ପେମେଣ୍ଟଟା ହେଇଛି।
କେମିତି ଆମେ ଆମର ଗଞ୍ଜାମର ଯେଉଁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଟ୍ରାଡ଼ିସନାଲ୍ ଯାହା ବି ସବୁ କଳା ସଂସ୍କୃତିର ସିଷ୍ଟମ୍ସ ଅଛି, କଳା ସଂସ୍କୃତିର ଯାହା ବି ସବୁ ପ୍ଲାଟଫର୍ମ ଅଛି, ତାଙ୍କୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିବା।
ସାର୍, ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ତାର କିଛି ସାର୍ ଫାଇନାନ୍ସିଆଲ କ'ଣ ବାକି ପାଇଁ?
ନା, ସେଗୁଡ଼ା ଆମେ ଦେଖିବା କ'ଣ ଅଛି, ଆମେ ଏବେ ଦେଖିନୁ। ଲେଟସ୍।
2019 ମସିହାରେ ଶେଷଥର ପାଇଁ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଗତ 2 ବର୍ଷ ଧରି କରୋନା ପାଇଁ ବନ୍ଦ ରହିଥିବା ପରେ ଚଳିତ ବର୍ଷ ମହୋତ୍ସବ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ମହୋତ୍ସବରେ ଜିଲ୍ଲାର କଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରବଳ ଜନସମାଗମକୁ ନଜରରେ ରଖି ସବୁକିଛି ବନ୍ଦୋବସ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
ପୋଲିସର ବିଶେଷ ଲ ଆଣ୍ଡ ଅର୍ଡ଼ର ଆଉ ମେନଲି ପାର୍କିଂ ଉପରେ ରେସ୍ପନ୍ସିବିଲିଟି ଦିଆଯାଇଛି। ଆମେ ଏବେ ପାର୍କିଂ ଏରିଆସ୍ ଆଇଡେଣ୍ଟିଫାଇ କରିବୁ। ଆମେ ଚେଷ୍ଟା କରିବୁ ସବୁ ଜାଗା ୱାନ୍ ୱେ କରିକି ଯେମିତି ଇଣ୍ଟରସେକ୍ସନ୍ ନ ହେବ, ସେମିତି ଆମେ ଟ୍ରାଇ କରିବୁ। ଆଶା କରୁଛି ଏଥର ପ୍ରୋଗ୍ରାମକୁ ବହୁତ ସ୍ମୁଥଲି କରିବା ପାଇଁ।
ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ଜିଲ୍ଲା ପ୍ରଶାସନର। ଆମ ଗୋପାଳପୁର ବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ। ଆଉ ଟିକେ ଭଲ ହେବ, ସବୁ ସାଧାରଣ ଲୋକଙ୍କୁ ଏବଂ ସ୍ଥାନୀୟ କଳାକାରଙ୍କୁ ବିଶେଷ ଯଦି ପ୍ରାଧାନ୍ୟ ଦିଆଯିବ, ଭଲ ହେବ।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।